ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ମିଷ୍ଟର ଓଡ଼ିଶା ଟାଇଟେଲ୍ ଜିତିଲେ ତାଳଚେର ପୁଅ ବୁଦ୍ଧଦେବ। ଡବ୍ଲ୍ୟୁଏଫ୍ଏଫ୍ ଇଣ୍ଡିଆ ୱାର୍ଲ୍ଡ ଫେଡେରେସନ ପକ୍ଷରୁ କଳିଙ୍ଗ ବଡି ବିଲ୍ଡିଂ ଆଣ୍ଡ ଫିଟନେସ ଆସୋସିଏସନ୍ ଆନୁକୂଲ୍ୟରେ ମଧ୍ୟବିତ୍ତ ବର୍ଗରେ ସମ୍ବଲପୁରଠାରେ ଏକ ସୁନ୍ଦର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି 2 ଦିନ ଧରି ମାର୍ଚ୍ଚ 12 ଏବଂ 13 ତାରିଖରେ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ସର୍ବମୋଟ 250 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ତେବେ ତାଳଚେର ଘଣ୍ଟପଡ଼ା ଅଞ୍ଚଳର ପୁଅ ବୁଦ୍ଧଦେବ ସାହୁ ପ୍ରଥମ ସ୍ଥାନ ଅର୍ଜନ କରି ବିଜୟ ଲାଭ କରିଛନ୍ତି। ତେବେ ପିଲାଟି ଦିନରୁ ତାଙ୍କର ବଡି ବିଲ୍ଡିଂ ଉପରେ ରୁଚି ରହିଥିବା ବେଳେ ଏହାକୁ ନେଇ ସେ ସଂଘର୍ଷ ବହୁତ କରିଥିବା ପଡ଼ିଥିଲା। ପ୍ରଥମେ ସେ ତାଙ୍କର ଏହି ସୁନ୍ଦର ସ୍ୱାସ୍ଥ୍ୟ ବନାଇବା ସହ ଟାଇଟଲ ହାସଲ କରିବା ନିମନ୍ତେ ଚେଷ୍ଟା ଜାରି ରଖିଥିଲେ। 2017 ମସିହାରେ ନିଜେ ଚାକିରି କରିବା ପରେ ଆଗକୁ ବଢ଼ିବାକୁ ଚେଷ୍ଟା କରିଥିଲେ। ତେବେ ଦୈନିକ 9 ଘଣ୍ଟା ପରିଶ୍ରମ କରି ଆଜି ଏହି କୃତି ହାସଲ କରିଛନ୍ତି ବୋଲି ବୁଦ୍ଧଦେବ କହିଥିଲେ। ବୁଦ୍ଧଦେବଙ୍କ ପରିବାର ମଧ୍ୟ ତାଙ୍କୁ ବହୁତ ଉତ୍ସାହିତ କରିଥିଲେ। ଏବେ ଏହି ଟାଇଟଲ ହାସଲ ପରେ ପରିବାର ଠାରୁ ନେଇକି ଅଞ୍ଚଳବାସୀଙ୍କ ପାଖରେ ଚର୍ଚ୍ଚା ଚାଲିଛି। ତେବେ ବୁଦ୍ଧଦେବ ମିଷ୍ଟର ଇଣ୍ଡିଆ ପାଇଁ ସିଲେକ୍ଟ ହୋଇଛନ୍ତି ଏବଂ ଆଗାମୀ ଦିନରେ ଆଗକୁ ବଢ଼ିବା ସହ ସ୍ୱର୍ଣ୍ଣ ପଦକ ଆଣିବେ ବୋଲି ବୁଦ୍ଧଦେବ କୁହନ୍ତି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।